ରେକର୍ଡ ବର୍ଷା ପରେ ଯେମିତି ଅଟକି ଯାଇଛି ଦିଲ୍ଲୀ। 88 ବର୍ଷର ରେକର୍ଡ ଭାଙ୍ଗିଥିବା ବର୍ଷା ଦିଲ୍ଲୀକୁ ସମସ୍ୟା ଘେରକୁ ଫିଙ୍ଗି ଦେଇଛି। ଅନେକ ଅଞ୍ଚଳରେ ପାଣି ନାହିଁ କି ବିଜୁଳି ନାହିଁ। ବିଦ୍ୟୁତ ସରବରାହ ଏବଂ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସେପଟେ ବର୍ଷାରେ ପ୍ରଭାବିତ ହୋଇଥିବା ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 1ରେ ବିମାନ ସେବା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ଅନ୍ୟପଟେ ଏବେ ବି ଦିଲ୍ଲୀର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି। ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା କରାଯାଉଛି, କାରଣ ଜୁଲାଇ 1 ପର୍ଯ୍ୟନ୍ତ ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ, ଏଭଳି ଆକଳନ କରିଛି ଆଇଏମ୍ଡି। ତେବେ ଆଜି ବି ଦିଲ୍ଲୀରେ ବର୍ଷା ହୋଇଛି। ଗତକାଲି ବର୍ଷା ଦିଲ୍ଲୀରେ 6 ଜଣଙ୍କ ଜୀବନ ନେଇଛି। ଦିଲ୍ଲୀ ନ୍ୟୁ ଆସମାନପୁର ଅଞ୍ଚଳରେ ଖେଳୁଥିବା ବେଳେ ପାଣିରେ ଭାସି ଯାଇଥିଲେ 2 ଜଣ ନାବାଳକ। ସେହିଭଳି ଶାଲିମାରବାଗ ଅଞ୍ଚଳରେ ଆଉ ଜଣେ ବ୍ୟକ୍ତି ପାଣିରେ ବୁଡ଼ି ଯାଇଥିଲେ। ବସନ୍ତ ବିହାରରେ ଏକ ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି ପଡ଼ିବାରୁ 3 ଜଣ ଶ୍ରମିକ ଚାପି ହୋଇ ରହିଥିଲେ। ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି 228 ମିଲିମିଟର ବର୍ଷାରେ ବୁଡ଼ି ଯାଇଥିଲା ଦିଲ୍ଲୀ। ଆଜି ବି ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି।
आने जाने में टाइम की परेशानी हो रही है। सबसे मेन टाइम ही होता है। फिर दूसरी बात, अब यहाँ वहाँ जाएंगे, वहाँ पे हमें वापस यही प्रोसीजर दोबारा से करना पड़ेगा।
कोई मैसेज वगैरह?
मैसेज ये है कि गवर्नमेंट इसको जल्दी से जल्दी ठीक करवाए, ताकि जो बंदे ऑटो वगैरह से या और वैसे आ रहे हैं यहाँ पे, उनको इस चीज़ का सामना नहीं करना।